ଷ୍ଟୁଡେଣ୍ଟସ୍ଙ୍କ ପ୍ୟାରେଣ୍ଟସ୍ଙ୍କ ଭିତରୁ କେହି ଜଣେ ଆସି ପିଲାମାନଙ୍କ ପାଖରେ ଛିଡ଼ା ହେଇ ଫଟୋ ଉଠାନ୍ତୁ।
ସାର୍, ମ୍ୟାଡ଼ାମ୍, ଟିକେ କ୍ଲୋଜ୍ ହେଇଯାଆନ୍ତୁ।
Thank you.
Thank you କ'ଣ ପାଇଁ?
ମୁଁ ତମ ପାଖରେ ହୃଦୟର ସହିତ ଋଣୀ, କାରଣ ତମେ ମୋ ଝିଅର ଖୁସି ପାଇଁ ତା ସାଙ୍ଗରେ ଠିଆ ହେଲ, ଆଉ ସେଇଟା ବି ପୁଣି ତମ ପରିବାର ଲୋକଙ୍କ ବିରୁଦ୍ଧରେ ଯାଇ। କିନ୍ତୁ ତମର ଏଇ ଚେଷ୍ଟା ପାଇଁ ତମକୁ ତମ ପରିବାର ଲୋକଙ୍କ ପାଖରୁ ନିଶ୍ଚୟ କିଛି କଡ଼ା କଥା ଶୁଣିବାକୁ ପଡ଼ିବ।
ଆଦ୍ୟା, ମୁଁ ସେୟା କରିଛି ଯୋଉଟା ମୋତେ ଠିକ୍ ଲାଗିଲା।
ବଦମାସ କୋଉଠିକାର। ମମ୍।
ବାବା, ଆଶୀର୍ବାଦ ଦିଅନ୍ତୁ। ଦିବ୍ୟା ଆପଣଙ୍କ କଥା ମନେ ପକାଉଛନ୍ତି। ଯଦି ଥରୁଟିଏ ବି ଆପଣ ତାଙ୍କୁ ଘରକୁ ଡାକି ତାଙ୍କ ସହିତ ଦେଖା କରନ୍ତେ, ତାହେଲେ ତାଙ୍କୁ ବହୁତ ଖୁସି ଲାଗନ୍ତା ସାର୍।
ତାପରେ ତମମାନେ କ'ଣ କଲ?
କ'ଣ କହିଥାନ୍ତୁ ଆଉ, ତାକୁ ଆମେ ଧକ୍କା ମାରି ସେଠୁ ବାହାର କରିଦେବା ପାଇଁ କହିଲୁ।
କ'ଣ କହିଲ?
ତ କ'ଣ କହିଥାନ୍ତୁ କୁହ? ତା ସାହସକୁ ତ ଦେଖ, ସିଏ ଆମ ସାଙ୍ଗରେ ସମ୍ପର୍କ ଯୋଡ଼ିବା କଥା କହୁଥିଲା, ଆଉ ସିଏ ମୋତେ ବାବା ବୋଲି ଡାକିଲା। ଶାଲିନୀ, ମୁଁ ତାକୁ ସିଧା ସିଧା କହିଲି, ଇଏ ରାଜନ ପଟ୍ଟନାୟକ ବଞ୍ଚିଥିବା ଯାଏଁ ଦିବ୍ୟା ଏ ଘରକୁ କେବେ ବି ପାଦ ପକେଇ ପାରିବନି।
ଚାଲି ଆସିଥିଲା ନିଜ ସ୍ତ୍ରୀର ସୁପାରିଶ କରିବା ପାଇଁ। ଏବେ ତ ସେ ବଦମାସ ଯାଇ ଦିବ୍ୟା ଆଗରେ ଏକଥା କହି ବି ସାରିବନି।
ରାଜନ, ଦିବ୍ୟା ତମ ଝିଅ, ତମର କ'ଣ ତା ସହିତ ଦେଖା ହେବାକୁ କେବେ ବି ଇଚ୍ଛା ହୁଏନି?
ମମ୍, ତମେ ଭୁଲି ଯାଅନି ସିଏ ଆମ ସାଙ୍ଗରେ କ'ଣ କରିଛି, ଆଉ ତାପରେ ବି ତମେ ଏଠି ତମ ଝିଅର ଓକିଲାତି କରୁଛ। ତାହେଲେ ମନେ ରଖ ମମ୍, ସେମିତି ହେଲେ ଆମ ଦି ଜଣଙ୍କ ଭିତରୁ ଯେମିତି ହେଲେ ତମକୁ ଜଣକୁ ବାଛିବାକୁ ପଡ଼ିବ। ଏବେ ତମେ ହିଁ ଡିସାଇଡ୍ କରିଦିଅ, ଆମ ଦି ଜଣଙ୍କ ଭିତରୁ ତମକୁ କିଏ ଦରକାର, ତମ ପୁଅ ନା ତମ ଝିଅ? ଯୋଉ ଝିଅ ତମ ନାକ କାଟିଦେଇ ଏ ଘରୁ ଚାଲି ଯାଇଛି।
ପୁନିତ, ତତେ କ'ଣ ତୋ ଭଉଣୀ କଥା ଟିକେ ବି ମନେ ପଡ଼େନି? ସତ କହୁଛୁ ତୁ?
ନା, ତା କଥା ମୋର କେବେ ବି ମନେ ପଡୁନି।
ତ କ'ଣ କରିବା ତାହେଲେ? ଭୁଲିଯିବା ତାକୁ? ବଞ୍ଚି ଥାଉ ଥାଉ କ'ଣ?
ଶାଲିନୀ, ମୁଁ ତମକୁ ସିଧା ସିଧା କହିଦଉଛି, ଏ ମାମଲାରେ ମୁଁ ପୁନିତ ସାଙ୍ଗରେ ଅଛି। ଦିବ୍ୟା ଆମ ପାଇଁ ମରି ଯାଇ ସାରିଛି। ଆଉ ଏ କଥା ତମେ ଯେତେ ଶୀଘ୍ର ବୁଝିଯିବ, ସେଇଟା ତମ ପାଇଁ ବହୁତ ଭଲ। Mind it.
Mallika, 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 ଆରେ ମଲ୍ଲିକା, ମୋ କଥା।
ମେଘା, କ'ଣ ହେଲା? ହଠାତ୍ ତମମାନେ ଏମିତି ସ୍କୁଲରୁ କେମିତି ଚାଲି ଆସିଲ? ଆଉ ମଲ୍ଲିକା ବୋହୂ ଏମିତି ରାଗ ତମ କି କାହିଁ ଚାଲିଗଲା? ତମମାନେ ସମସ୍ତେ ସ୍କୁଲକୁ ଯାଇଥିଲ ତ?
ହଁ, ଆମେ ସ୍କୁଲ ହିଁ ଯାଇଥିଲୁ, କିନ୍ତୁ ସେଠି ବି ସେଇଆ ହିଁ ହେଲା। ଆଦ୍ୟା ଏ ଘରକୁ ଆସିଲା ପରେ ଏ ଘରେ ସବୁଦିନ ଯାହା ହଉଛି, ସେଠି ବି ଠିକ ସେଇଆ ହିଁ ହେଲା।
ଦେଖ, ଯାହା କହିବାର ଅଛି ସିଧା ସିଧା କୁହ। ସେଠି କ'ଣ ହେଲା?
ତମେ ଜାଣିଛ, ଅଂଶ ପୁଣି ଥରେ ସେ ଆଦ୍ୟା ପାଇଁ ଆଉ ଆନ୍ୟା ପାଇଁ ମଲ୍ଲିକା ମନରେ କଷ୍ଟ ଦେଇଛି, ବହୁତ ଆଘାତ ଦେଇଛି ତାକୁ ସେ। ଆଜି ପର୍ଯ୍ୟନ୍ତ ସେ ଆଦ୍ୟାର ହିତ କଥା କହୁଥିଲା, କିନ୍ତୁ ଜଣା ନାହିଁ ସେ ଆଦ୍ୟା ତାକୁ କି ମନ୍ତ୍ର କରିଛି ଯେ ଏବେ ତାକୁ ମଲ୍ଲିକାର ଦୁଃଖ ବି ଦେଖାଯାଉନି। ଆଗରୁ କେବଳ ତମ ପୁଅକୁ ଆଦ୍ୟା ପାଇଁ ଚିନ୍ତା ଥିଲା, ଆଉ ଏବେ ତାକୁ ତା ଝିଅ ପାଇଁ ବି ଚିନ୍ତା ହେଇଗଲାଣି। ତମେ ଜାଣିଛ ମଲ୍ଲିକା ଏଥିପାଇଁ କେତେ ଭାଙ୍ଗି ପଡ଼ିଛି। ସ୍କୁଲରୁ ଘରକୁ ଆସିବା ପର୍ଯ୍ୟନ୍ତ ଗାଡ଼ିରେ ସେ ସେମିତି ଗୁମ୍ ମାରିକି ବସିଲା ମଧ୍ୟ ପଦେ ବି କଥା କହିଲାନି। ଆଦ୍ୟା ଏ ଘରକୁ ଆସିବା ପରଠୁ ତା ଦେହରେ ଯୋଉ ନିଆଁ ଲାଗିଛି, ସେଇ ନିଆଁକୁ ସେ ଚୁପଚାପ ଗାଡ଼ି ଭିତରେ ତା ମନ ଭିତରୁ ଲିଭେଇବା ପାଇଁ ଚେଷ୍ଟା କରୁଥାଏ।
ବଡ଼ ମା, ଆପଣ ଅପାଙ୍କୁ କିଛି ସମୟ ଦିଅନ୍ତୁ, ଦେଖିବେ ତାରି ଭିତରେ ତାଙ୍କ ରାଗ ଆପେ ଆପେ ଥଣ୍ଡା ହେଇଯିବ। ବାକି ରହିଲା ଭାଇଙ୍କ କଥା ତ ଛୋଟ ମୁହଁରେ ବଡ଼ କଥା ବଡ଼ ମା। ଇଏ ତ ଭାଇଙ୍କର ବଡ଼ପଣ ଯେ ସେ ଆନ୍ୟାର ଖୁସି ପାଇଁ ଏସବୁ କଲେ। ଆପଣ ଏସବୁ କଥାରେ ଆଦୌ ରାଗନ୍ତୁନି ବଡ଼ ମା। ଗୋଟେ ଛୋଟ ଛୁଆର ଖୁସି ଭାବି ଆପଣ ଏସବୁ ଭୁଲି ଯାଆନ୍ତୁ।
ଝିଲମିଲ, 6 ବର୍ଷ ତଳେ ଅଂଶ ସାଙ୍ଗରେ ଏ ଘରେ କ'ଣ ହେଇଛି ସେଇଟା କେବଳ ମୁଁ ଜାଣିଛି, ତୁ ନୁହେଁ। ତେଣୁ ସବୁଠୁ ଭଲ ହବ ଏସବୁ ମ୍ୟାଟରରେ ମୁହଁ ନ ଖୋଲି ତୁ ଚୁପ୍ ରହ। ତେଣୁ ତୋର ସବୁ ପରାମର୍ଶ ତୋ ପାଖରେ ରଖ। ମୋ ପୁଅ ପାଇଁ କୋଉଟା ଠିକ୍ ଆଉ କୋଉଟା ଭୁଲ ସେଟା ମୋତେ ବେଶ ଭଲ ଭାବରେ ଜଣାଅଛି।
ଜେଜେମା, ଜେଜେ, ଦେଖ ମୁଁ କେତେ ସାରା ମେଡାଲ ନେଇକି ଆସିଛି।
ଆରେ ବାহ ଅନି, ତୁ ତ ସତରେ ଚମ୍ପିଆନ ହେଇଗଲୁ।
ମୋ ନାତି ତ ସତରେ ଚମ୍ପିଆନ ନା କଣ?
ମୁଁ କହିଥିଲି ନା ଜେଜେମା, ମୁଁ ଆଜି ବହୁତ ଗୁଡାଏ ମେଡାଲ ନେଇକି ଆସିବି। ଦେଖ, ଇଏ ସବୁ ତମର ଆଉ ଭଗବାନଙ୍କ ଆଶୀର୍ବାଦରୁ ସବୁ ମିଳିଲା।
ବହୁତ ଜୋରରେ ରାଗିକି ଥିଲା ଭଳି ଜଣାପଡ଼ୁଛନ୍ତି। ଲାଗୁଛି ଏବେ ଘରେ ପୁଣି ଗୋଟେ ପାଲା ଆରମ୍ଭ ହବ। ଅନି, ଆନ୍ୟା, ତମ ଦି ଜଣ ତମ ରୁମ୍କୁ ଯାଅ। ଯାଅ, ଜଲ୍ଦି ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇଯାଅ। ତମେ ଦି ଜଣ ବହୁତ ଥକି ପଡ଼ିଛ। ଯାଅ, ଜଲ୍ଦି ଯାଅ, ରେଷ୍ଟ ନିଅ।
ଚାଲ ନିଆ।
ଅଂଶ, ତୋ ମନରେ କ'ଣ ଅଛି ସମସ୍ତଙ୍କ ଆଗରେ ଖୋଲାଖୋଲି କହିଦେ। ଲୁଚାଛପା କରିବା କିଛି ବି ଦରକାର ନାହିଁ।
ମାମା, ତମେ କ'ଣ କହିବାକୁ ଚାହୁଁଛ ମୁଁ କିଛି ବୁଝିପାରୁନି।
ମୁଁ କହିବାକୁ ଚାହୁଁଛି ଏ ଘରେ ସବୁଦିନ ଯୋଉ ତାମସା ଚାଲିଛି ସେ ସବୁ ଦେଖିବା ପାଇଁ ମୋର ଆଉ ଧୈର୍ଯ୍ୟ ନାହିଁ। ତେଣୁ ସମସ୍ତଙ୍କ ଆଗରେ ସିଧା ସିଧା କହିଦେ, ତୁ କ'ଣ ୟା ଝିଅକୁ ନିଜର ପରିଚୟ ଦେବା ପାଇଁ ଠିକ କରିସାରିଛୁ? ଆନି ଭଳି ୟା ଝିଅକୁ ବି କୋଳେଇ ନେବା ପାଇଁ ଭାବି ସାରିଛୁ?
ମେଘା ମ୍ୟାଡାମ, ଆପଣ ଇଏ କ'ଣ କହୁଛନ୍ତି?
ମାମା, ମୁଁ ତମକୁ କହିଥିଲି ଯୋଉ ପର୍ଯ୍ୟନ୍ତ ଆଦ୍ୟା ଏ ଘରେ ଅଛନ୍ତି ସେ।
ବାସ୍ ବାସ୍ ଅଂଶ, ମତେ ଆଗ ଗୋଟେ କଥା କହିସାର, ୟାକୁ ମୁଁ କାହିଁ କିଛି କହିପାରିବିନି? ହଁ, କାହିଁକି କହିପାରିବିନି? ଏ ଘରେ କେବଳ ତୁ ହିଁ ଏମିତି କିଛି କରିଯାଉଛୁ ଯୋଉଥିପାଇଁ ଆମ ସମସ୍ତଙ୍କ ମନରେ ତୁ କଷ୍ଟ ଦଉଛୁ, ଆଉ ଖାସ କରିକି ମଲ୍ଲିକା ବୋହୂ ମନରେ। ଶୁଣ ଅଂଶ, ମୁଁ ତୋ କଥାକୁ ସମ୍ମାନ ଦଉଛି, ଆଦ୍ୟାକୁ ମୁଁ କିଛି ବି କହୁନି, କିନ୍ତୁ ତୁ ଏମିତି କିଛି କାମ କରୁଛୁ ମୁଁ ନ କହିକି ରହିପାରୁନି। ତୁ ହିଁ ମତେ ବାଧ୍ୟ କରୁଛୁ କହିବା ପାଇଁ।
ମାମା, ମୁଁ କେବଳ ଆନ୍ୟାର ଖୁସି ପାଇଁ ରେସ୍ରେ ପାର୍ଟିସିପେଟ୍ କରିଥିଲି। ତାର ସେ ଉଦାସୀ ମୁହଁକୁ ଦେଖିବା ପରେ ମୋତେ ଲାଗିଲା ଯଦି ସେ ଛୋଟିଆ ଛୁଆ ମୁହଁରେ ମୁଁ ଟିକେ ଖୁସି ଦେଇପାରିଲି, ତାହେଲେ ଏଥିରେ ଭୁଲ କ'ଣ ରହିଲା?
କ'ଣ କହିବାକୁ ଚାହୁଁଛୁ ତୁ? ହଁ, କ'ଣ କହିବାକୁ ଚାହୁଁଛୁ ତୁ ଅଂଶ? ପୁରା ସ୍କୁଲ ସାମ୍ନାରେ ଗୋଟେ ପର ଝିଅକୁ ବାପାର ପରିଚୟ ଦେଲୁ ତୁ। ତୁ ଭାବୁଛୁ ଏସବୁ ତୁ ଠିକ କରିଛୁ? ଠିକ ଅଛି, ଏସବୁ ଯଦି ତତେ ଠିକ ଲାଗୁଛି ଆଉ ତୋ ବାପା ମାଙ୍କ ପ୍ରତି ତୋର ଯଦି ସମ୍ମାନ ଅଛି, ତାହେଲେ କହ, କହ ମତେ, ୟା ଝିଅ ଆନ୍ୟାକୁ ତୁ କେବେ କୋଳକୁ ନଉଛୁ? କହ।
ଆପଣ ଅଂଶକୁ କାହିଁକି ଦୋଷ ଦଉଛନ୍ତି ମା?
ତୁ କ'ଣ କହିବା ପାଇଁ ଚାହୁଁଛୁ?
ମା, ମୋ ମତରେ ଅଂଶ ଆଜି ଯାହା ବି କଲେ ଗୋଟେ ମହତ ଉଦ୍ଦେଶ୍ୟ ନେଇ କଲେ। କିଛି ମୁହୂର୍ତ୍ତ ପାଇଁ ହଉ ପଛେ ଗୋଟେ ପର ଝିଅକୁ ସେ ଆଜି ତା ବାପାର ସ୍ନେହ ଦେଲେ। ତା ମାନେ ଅଂଶ ଯେ ତାର ବାପା ହେଇଗଲେ, ତାର ଅର୍ଥ ତ ଏଇଆ ନୁହେଁ ନା। 2 ମିନିଟ୍ ପାଇଁ ଅଂଶ ଯଦି ତାକୁ ଖୁସି ଦେଇଦେଲେ ତ କ'ଣ ହେଇଗଲା ସେଠୁ? ସବୁ ପରେ ବି ଆନ୍ୟା ତ ସେଇ ଲୋକର ଝିଅ ନା, ଯାହା ପାଇଁ ଆଦ୍ୟା ଅଂଶକୁ ଧୋକା ଦେଇଥିଲା।
ଆଦ୍ୟା, ଅଂଶ, ତମେ ଆଦ୍ୟାଙ୍କ ସଙ୍ଗେ ସଙ୍ଗେ ଆମ ଭାବି ସନ୍ତାନକୁ ବି ଚୋଟ ପହଞ୍ଚେଇବାକୁ ଚେଷ୍ଟା କରୁଛ।
କ'ଣ ଅଛି ରିପୋର୍ଟରେ?
ତମ ଧୋକାର ପ୍ରମାଣ।
ଆଜିର ଘଟଣାକୁ ତମେ ଯଦି ସତ ବୋଲି ମାନି ନବ ନା, ବହୁତ ବଡ ସଜା ମିଳିବ ଆମ ସନ୍ତାନକୁ।
ଇଏ ମୋ ସନ୍ତାନ ନୁହେଁ।
ମା, ଆପଣ ତ ବହୁତ ଭଲ ଭାବରେ ଜାଣିଛନ୍ତି ଅଂଶକୁ ଛୋଟ ଛୁଆ ବହୁତ ପସନ୍ଦ। କେତେ ଅଧୈର୍ଯ୍ୟ ଭାବରେ ସେ ନିଜ ଛୁଆ ପାଇଁ ଅପେକ୍ଷା କରିଥିଲେ, କିନ୍ତୁ ଅଫସୋସ, ଆଦ୍ୟାର ଧୋକା ଯୋଗୁଁ ଅଂଶଙ୍କ କୋଳକୁ ଆଜି ପର୍ଯ୍ୟନ୍ତ ତାଙ୍କ ନିଜ ଛୁଆଟି ଆସିପାରିଲାନି। ତେଣୁ ଆଉ କାହାର ଛୁଆକୁ ନିଜ ଛୁଆ ଭାବି ସ୍ନେହ ଦେଇ ତାଙ୍କୁ ତାଙ୍କ ମନ ବୁଝେଇବାକୁ ପଡୁଛି। ଖାସ୍ ସେଇଥିପାଇଁ ପ୍ରଥମେ ସେ ଅନିକୁ କୋଳକୁ ନେଲେ, ଆଉ ଏବେ ଆନ୍ୟା ପାଇଁ ବି ତାଙ୍କ ହୃଦୟରୁ ପିତାର ସ୍ନେହ ଉଜାଡ଼ି ହେଇ ପଡୁଛି।
ମଲ୍ଲିକା, ମୋ ବିଷୟରେ ତୋର ଯାହା ବି କହିବାର ଅଛି ତୁ କହିଯା, କିନ୍ତୁ ମୋ ଝିଅ ବିଷୟରେ ଯଦି ତୁ ଗୋଟେ ବି ଶବ୍ଦ ଏପଟ ସେପଟ କରି କହିବୁ, ତାହେଲେ ମୁଁ ସେଇଟା କେବେ ବି ବରଦାସ୍ତ କରିବିନି। କ'ଣ ବୋଲି ଭାବୁଛୁ ତୁ ତୋ ନିଜକୁ? ହଁ, କ'ଣ ବୋଲି ଭାବୁଛୁ? ଯୋଉ ସତକୁ ଆଜି ପର୍ଯ୍ୟନ୍ତ ଏ ପରିବାର ଠିକରେ ଜାଣିପାରିଲାନି, ସେ ସତ ବିଷୟରେ ତୁ ମୁହଁ ନ ଖୋଲିକି ଏକଦମ ଚୁପ୍ ହେଇକି ରହିବାଟା ହିଁ ବହୁତ ଭଲ ହବ। କାରଣ ଯାହାକୁ ତୁ ସତ ବୋଲି ଭାବିକି ଏତେ ସବୁ କଥା କହିଯାଉଛୁ, ସେ ବିଷୟରେ ତୁ କିଛି ବି ଜାଣିନୁ। କେବଳ ତୁ କାହିଁକି, ଆଜି ପର୍ଯ୍ୟନ୍ତ ଏ ପୁରା ପରିବାରର ସମସ୍ତେ ଭ୍ରମରେ ଅଛନ୍ତି। ପ୍ରକୃତ ସତଟା କ'ଣ ଆଜି ପର୍ଯ୍ୟନ୍ତ କେହି କେବେ ବି ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି।
ଅଂଶ ଆଜି ଯାହା ବି କଲେ ଗୋଟେ ମହତ ଉଦ୍ଦେଶ୍ୟ ନେଇ କଲେ। ଗୋଟେ ପର ଝିଅକୁ ସେ ଆଜି ତା ବାପାର ସ୍ନେହ ଦେଲେ। ଆଦ୍ୟାର ଧୋକା ଯୋଗୁଁ ଅଂଶଙ୍କ କୋଳକୁ ଆଜି ପର୍ଯ୍ୟନ୍ତ ତାଙ୍କ ନିଜ ଛୁଆଟିଏ ଆସିପାରିଲାନି। ଖାସ୍ ସେଇଥିପାଇଁ ପ୍ରଥମେ ସେ ଅନିକୁ କୋଳକୁ ନେଲେ, ଆଉ ଏବେ ଆନ୍ୟା ପାଇଁ ବି ତାଙ୍କ ହୃଦୟରୁ ପିତାର ସ୍ନେହ ଉଜାଡ଼ି ହେଇ ପଡୁଛି।
ମାମା, ମାମା, ଅନି ମେଡାଲ ସବୁ ତା ରୁମରେ ସଜେଇଦେଲା। ମୁଁ ମୋ ମେଡାଲ ସବୁ କୋଉଠି ରଖିବି?
ମାରେ, ମୁଁ ଏସବୁକୁ ଠିକ୍ ଜାଗା ଦେଖିକି ସଜେଇଦେବି, ହେଲା?
ମାମା, ତମେ ଜାଣିଛ, ଆଜି ରେସରେ ଅନିର ବାପା ବହୁତ ସୁନ୍ଦର ଭାବେ ମୋ ମୁଣ୍ଡ କୁଣ୍ଡେଇ ଦେଇଛନ୍ତି। ମତେ ଲାଗିଲା ଆଜି ଯଦି ମୋ ବାପା ଥାନ୍ତେ, ତାହେଲେ ସିଏ ବି ମତେ ମୋ ମୁଣ୍ଡ କୁଣ୍ଡେଇ ଦେଇଥାନ୍ତେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।